ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଚିରାଚରିତ ଭାବେ ପ୍ରତିଟି ଏପିସୋଡରେ ଆମେ ଆପଣଙ୍କୁ ବିଜନେସ୍ ଟିପ୍ସ ତଥା ନିଜ ଆୟ ବ୍ୟୟର ହିସାବ ରଖି କିଭଳି ସଠିକ୍ ଭାବେ ନିବେଶ ଆଉ ବିନିଯୋଗ କରିପାରିବେ, ସେ ସମ୍ବନ୍ଧିତ ତଥ୍ୟ ଦେବା ସହିତ ସଚେତନ ତ କରିଥାଉ। ସେଥିମଧ୍ୟରୁ ରିଏଲ୍ ଇଷ୍ଟେଟ୍ ଏବଂ ଘର ନିର୍ମାଣ ଆଉ ନିବେଶ ବର୍ତ୍ତମାନର ଏକ ଅତ୍ୟାବଶ୍ୟକରେ ପରିଣତ ହୋଇଗଲାଣି ବୋଲି ଆମ ସମସ୍ତଙ୍କୁ ଜଣା। ସେଇଥିପାଇଁ ଆମେ ଆଜି ରଖିଛୁ ରିଏଲ୍ ଇଷ୍ଟେଟ୍କୁ ନେଇ ଆମର ସ୍ୱତନ୍ତ୍ର ଏପିସୋଡ, ସ୍ୱପ୍ନର ଘର ନିର୍ମାଣ ଆଉ ନିବେଶ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ତଥା ଯୁଗୋପଯୋଗୀ ଆବଶ୍ୟକତା ହେଉଛି ସ୍ୱପ୍ନର ଘର। ଆଉ ତା ସହିତ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆପଣ ଯଦି ଠିକଣା ଢଙ୍ଗରେ ନିବେଶ ବି କରୁଛନ୍ତି, ତେବେ ଲାଭବାନ ହେବାର ସମ୍ଭାବନା ଯଥେଷ୍ଟ। ତେଣୁ କିଭଳି ଏଇଥିପ୍ରତି ଆପଣ ସଜାଗ ହୋଇପାରିବେ, କିଭଳି ସହଜରେ ନିବେଶ କରିପାରିବେ, କେଉଁ ସବୁ ସରକାରୀ ଆଉ ବେସରକାରୀ ସୁବିଧା ସୁଯୋଗ ଉପଲବ୍ଧ ଅଛି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆମର ଆଲୋଚନା। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ରିଏଲ୍ ଇଷ୍ଟେଟ୍ ଯାହା 2 ବର୍ଷ ତଳେ ମାନ୍ଦାବସ୍ଥାକୁ ପଳେଇଥିଲା, ଖାସ କରି ଆମେ ଓଡ଼ିଶା କଥା କଥା ହେବା, ଭୁବନେଶ୍ୱର କଥା ହେବା, ଏବେ କିନ୍ତୁ ଏକ ବଡ଼ ଉଛାଲ ଆସିଛି ଯାହା ଆମେ ଦେଖିପାରୁଛୁ। ତ ରିଏଲ୍ ଇଷ୍ଟେଟ୍ରେ ନିବେଶକୁ ନେଇ ଲୋକ କିନ୍ତୁ କେମିତି ସାବଧାନ ହେବେ? ଏଇଥିପାଇଁ ଅନେକ ଠକାମିରେ ପଡ଼ୁଛନ୍ତି।
ନାଇଁ, ନିହାତି ଦେଖନ୍ତୁ, ବର୍ତ୍ତମାନ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ବଢ଼ି ଚାଲିଛି ଏବଂ ଲୋକଙ୍କର ଗୋଟେ ସ୍ୱପ୍ନ ହେଉଛି ଯେ ଗୋଟେ ଘରଟେ କରିବା ବା ଗୋଟେ ଜାଗାଟେ ପକାଇ ସେଥିରେ ଘରଟେ କରିବା। ତେଣୁ ଏଇ ସ୍ୱପ୍ନଟାକୁ ଯେତେବେଳେ ହାସିଲ କରିବାକୁ ଚାହାନ୍ତି ଏବଂ ଏଥିରେ ଟିକେ ଇନଭେଷ୍ଟମେଣ୍ଟ ଦରକାର, ଜୀବନ ଯାକର ଇନକମ୍ ମଧ୍ୟ କିଛି ଲୋକଙ୍କ ମାନେ ପାଇଁ ସେଥିରେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ତେଣୁ ଯେହେତୁ ଗୋଟେ ଆକ୍ଚୁଆଲ ରାଇଜିଂ ମାର୍କେଟ, ତେଣୁ ସେଥିରେ ଫ୍ରଡ଼୍ ମଧ୍ୟ ଚାନ୍ସେସ୍ ସେଇ ହିସାବରେ ବଢ଼ି ଚାଲିଛି। ତା ଭିତରେ ଗୋଟେ ଭଲ ଜାଗାଟେ ପାଇବା କି ଗୋଟେ ଭଲ ଘରଟେ ପାଇବା, ସେ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ପ୍ରଥମେ ଜାଣିବା ଯେ ଯେଉଁ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ଆଗରୁ କ'ଣ କ'ଣ ମାନେ ଦିଗ ପ୍ରତି ଦୃଷ୍ଟି ଦେବାର ଅଛି। ଏବଂ ପ୍ରଥମେ ମୁଁ ଯଦି କହିବି କେତେ ପ୍ରକାର ଲ୍ୟାଣ୍ଡ ଆପଣ ଦେଖିଥିବେ, ସାଧାରଣତଃ ଦେଖିବାକୁ ଗଲେ ଗୋଟେ ରେସିଡେନ୍ସିଆଲ ଲ୍ୟାଣ୍ଡ ଆମେ ଦେଖୁଛେ, ଯେଉଁଠି ଘର କରିପାରିବା, ଗୋଟେ ଭ୍ୟାକାଣ୍ଟ ଲ୍ୟାଣ୍ଡ, ଆଉ ଗୋଟେ ଆମେ ଦେଖୁଛେ ଆକ୍ଚୁଆଲ କମର୍ସିଆଲ ଲ୍ୟାଣ୍ଡ ବା ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ। ଏଇଭଳି ବିଭିନ୍ନ ପ୍ରକାରର ଲ୍ୟାଣ୍ଡ ଅଛି। ଏବଂ ତା ଭିତରେ ଯଦି ଦେଖିବେ, ଗୋଟେ ରେସିଡେନ୍ସିଆଲ ଲ୍ୟାଣ୍ଡ ଜଣେ କିଣିବା ଆଗରୁ ବା କୌଣସି ଲ୍ୟାଣ୍ଡ କିଣିବା ଆଗରୁ ଫାଷ୍ଟ ଦେଖି ନେବା ଦରକାର ଯେ ସେ ଲ୍ୟାଣ୍ଡଟା ପ୍ରକୃତରେ ତାର ଓନରସିପ୍ ଠିକ୍ ଅଛି ନା ନାହିଁ। ତାର ଓନରସିପ୍ କହିଲେ ଆମେ ବୁଝୁ ଯେ ତାର ରେକର୍ଡ଼ସ୍ ଅଫ୍ ରାଇଟ୍, ତା ନାଁରେ ପଟ୍ଟା ଅଛି ନା ନାହିଁ। ତାପରେ ଦେଖୁ ଯେ ତାର ଯେଉଁ ସେଲ୍ did, ସେ ଯାହାଠୁ କିଣିଛି ସେ ସେଲ୍ did ଡକୁମେଣ୍ଟଟାକୁ ମଧ୍ୟ ଦେଖୁ। ତା ବାଦେ ମଧ୍ୟ ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଦେଖୁ, କାରଣ ସେ କାହାକୁ ସପୋଜ ବ୍ୟାଙ୍କରୁ ବନ୍ଧା ଦେଇ ପଇସା ଆଣିଛି କି କ'ଣ କରିଛି କି କାହାକୁ ବନ୍ଧା ଦେଇ ଇଏ କରିଛି, ସେସବୁ ଜିନିଷ ଗୁଡ଼ାକ ଆମେ ଇସିରେ ଜାଣୁ, ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍। ୟା ସତ୍ତ୍ୱେ ମଧ୍ୟ, ଯେତେ ଜାଣିଲା ସତ୍ତ୍ୱେ ମଧ୍ୟ ସବୁବେଳେ ଗୋଟେ ପ୍ରିକସନ୍ ନେବେ, ଆପଣ ଜଣେ ଲିଗାଲ ଓପିନିଅନ୍ ନେବେ ଜଣେ ଆଡ଼ଭୋକେଟ୍ ମାଧ୍ୟମରେ, ଯେଉଁମାନେ ବିଶେଷ କରି ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ଡିଲ୍ କରୁଛନ୍ତି, ତାଙ୍କ ଥ୍ରୋରେ ଗୋଟେ ଲିଖିତ ଆକାରରେ ତାଙ୍କଠୁ ଗୋଟେ ସାର୍ଟିଫିକେଟ୍ ଆଣିବେ ଯେ ସବୁ ସେ ଯାଇ ନିଜେ ଭେରିଫାଇ କରିଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସରୁ ଏବଂ ସବୁ ଜିନିଷ ଠିକ୍ ଅଛି। ତା ସହିତ ମଧ୍ୟ ନିଜେ ବି ଏସବୁ ଜିନିଷ ଜାଣିବା ଦରକାର ଯେ ଇସିଟା ସିମ୍ପଲ୍ ଏଇସବୁ ଡକୁମେଣ୍ଟ ଗୁଡ଼ାକ ଯେଉଁ କହିଲି, ଏସବୁ ଡକୁମେଣ୍ଟ ଭିତରେ ଆକ୍ଚୁଆଲି ଯିବା ଦରକାର। ତା ବାଦେ ଯିଏ ଓନର, ଯିଏ ବିକ୍ରି କରୁଛି, ତାର ଆଇଡେଣ୍ଟିଫିକେସନ୍ ନିହାତି ରହିବା ଦରକାର। ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଓନରସିପ୍ ଫର୍ଜ ଡକୁମେଣ୍ଟରେ ସେମାନେ ସେଲ୍ କରିଦିଅନ୍ତି। ତେଣୁକରି ତାର ଓନରସିପ୍ ଡକୁମେଣ୍ଟ ମାନେ ତାର ମଲ୍ଟିପୁଲ୍ ଡକୁମେଣ୍ଟ ଦରକାର। ଆପଣଙ୍କୁ ଖାଲି ଗୋଟେ ଦେଖେଇଦେବେ, ଗୋଟେ ପ୍ୟାନ୍ କାର୍ଡ଼ କି ଗୋଟେ ଆଧାର କାର୍ଡ଼ ଦେଖେଇଦେଲେ ହେବନି। ଆପଣ ଆଧାର, ପ୍ୟାନ୍, ତା ସହିତ ଆଉ କିଛି ଡକୁମେଣ୍ଟ, ଯଦି ଯେତେ ଡକୁମେଣ୍ଟ ପାଇପାରିବେ, ସୋ that ଆପଣ ଏନସିଓର କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଆଜି ଡେଟ୍ରେ ଭୁଲେଖ ଓଡ଼ିଶା ବୋଲି ଗୋଟେ ସାଇଟ୍ ଅଛି, ଯେଉଁ ସାଇଟ୍ରେ ତାର ଆପଣ ଓନରସିପ୍ ଡିଟେଲ୍ସ ପାଇପାରିବେ। ଭୁଲେଖ ସାଇଟ୍କୁ ଯିବେ ଏବଂ ସାଇଟ୍କୁ ଗଲା ପରେ ଆପଣ କେଉଁ ଜିଲ୍ଲାର ସେ ପ୍ଲଟ୍ଟି, ତାପରେ ତାର ଆକ୍ଚୁଆଲ ତହସିଲ କ'ଣ, ତହସିଲ ଉପରେ ସେ ଆକ୍ଚୁଆଲ କେଉଁ ମୌଜାର, ସେଇ ମୌଜାର ଆର୍ଆଇ ସର୍କଲରେ ଆପଣ ତାକୁ ତିନି ପ୍ରକାର ୱେରେ ସର୍ଚ୍ଚ କରିପାରିବେ। ଗୋଟେ ହେଉଛି ଯେ ଓନରସିପ୍ରେ ସର୍ଚ୍ଚ କରିପାରିବେ, ପ୍ଲଟ୍ ନମ୍ବରରେ ସର୍ଚ୍ଚ କରିପାରିବେ କିମ୍ବା ଖାତା ନମ୍ବରରେ ସର୍ଚ୍ଚ କରିପାରିବେ। ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାକୁ ନେଇ ଦେଖିଦେବେ। ଏବଂ ପ୍ରତ୍ୟେକ ଆକ୍ଚୁଆଲ ବାୟରକୁ ସେ ଭୁଲେଖରେ ନିଜେ ସର୍ଚ୍ଚ କରିବା ଦରକାର, ଏସବୁ ସେ ଡକୁମେଣ୍ଟ ଯେଉଁ ROR, record of rights ଠିକ୍ ଅଛି ନା ନାହିଁ, ସେଇଟା ଗୋଟେ ନିହାତି ଆବଶ୍ୟକତା। ଏବଂ ଆପଣ ମଧ୍ୟ ଇସି ଯେଉଁ କହିଲି ତାକୁ ବି ଆପ୍ଲାଏ କରିବେ, ଏଇସବୁ ଜିନିଷକୁ ଭେରିଫାଏ କରିବେ। ତାପରେ ଗୋଟେ ଜିନିଷ ଯେ ଏଇସବୁ ଡକୁମେଣ୍ଟ ଉପରେ ଆକ୍ଚୁଆଲ ପାଉତି ଦିଆହେଇଛି ନା ନାହିଁ, ପଜେସନ୍ ଠିକ୍ ଅଛି ନା ନାହିଁ, ତାର ଆକ୍ଚୁଆଲ ପଜେସନ୍ ଠିକ୍ ଅଛି ନା ନାହିଁ, ଏସବୁ ଜିନିଷକୁ ଦେଖି ନେବା ନିହାତି ଦରକାର। ମୁଁ ଯେମିତି କହିଲି, ଯେତେ ଜାଣିଥିଲେ ମଧ୍ୟ ଜଣେ ଯିଏ ଆକ୍ଚୁଆଲ ଏକ୍ସପିରିଏନ୍ସ ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କଠୁ ଟିକେ ପରାମର୍ଶ ନେବେ ଏବଂ ଲିଖିତ ଆକାରରେ ତାଙ୍କର ଗୋଟେ ରିପୋର୍ଟ ବି ଆଣିବେ। ତେବେ କ'ଣ ହେବ ନା, ଆପଣ ଆଜିକା ଡେଟ୍ରେ ଦିନକୁ ଦିନ ଠକାମିର ଯେହେତୁ ଏଥିରେ ମାକ୍ସିମମ୍ ମାନେ ଇନଭଲଭମେଣ୍ଟ ରହୁ, ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ରହୁଛି, ତେଣୁ ଠକାମିର ସେଇ ଅନୁଯାୟୀ ଚାନ୍ସେସ୍ ଅଛି। ଇଏ ଗଲା ଗୋଟେ ଦିଗ।
ହଁ, ତ ରିଏଲ୍ ଇଷ୍ଟେଟ୍ କେତେ ପ୍ରକାର ଯଦି ମୁଁ ପଚାରିବି, ଆପଣ ତାହା କହିବେ ଏବଂ ଏହା ବି କହିବେ ଯେ IT, ଲୋକେ ଅନେକ IT ଭରିବା ପାଇଁ ଟିକେ କୁଣ୍ଠାବୋଧ ଅନୁଭବ କରନ୍ତି। ତ ଯେଉଁମାନେ ଘରରେ ନିବେଶ କରୁଛନ୍ତି ବା ଜମି କିଣୁଛନ୍ତି, ସେମାନେ ଏଥିପାଇଁ କି IT benefit କେମିତି ପାଉଛନ୍ତି?
ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲ ଗୋଟେ ଘରଟେ କି ଆକ୍ଚୁଆଲ ଫ୍ଲାଟ୍ଟେ କରନ୍ତୁ କିମ୍ବା ନିଜେ ଜାଗା କିଣି ଘର କନଷ୍ଟ୍ରକ୍ସନ୍ କରନ୍ତୁ, ତାର ଦୁଇ ପ୍ରକାର ପେମେଣ୍ଟ। ଆମେ ଯେତେବେଳେ ହୋମ୍ ଲୋନ୍ ନେଉଛେ, ଦୁଇ ପ୍ରକାର ପେମେଣ୍ଟ ଦେଉଛେ। ଗୋଟେ ହେଉଛି ପ୍ରିନ୍ସିପାଲ, ଯେଉଁ ଆକ୍ଚୁଆଲ ମୂଳଧନ ସୁଝିବା ପାଇଁ, ଆଉ ଗୋଟେ ହେଉଛି ସୁଧ, ଇଣ୍ଟରେଷ୍ଟ ସୁଝିବା ପାଇଁ। ତେଣୁ ଦୁଇଟା ଯାକର ଆମେ ବେନିଫିଟ୍ ପାଇପାରିବା। ମୂଳଧନ ଯେଉଁ ଆପଣ ପେମେଣ୍ଟ କରୁଛନ୍ତି, ପ୍ରିନ୍ସିପାଲ ରିପେମେଣ୍ଟ ଯେଉଁଟା କୁହାଯାଉଛି, ତା ପାଇଁ 80Cରେ ପ୍ରାବଧାନ ଅଛି। ଆପଣ ଡିଡକ୍ସନ୍ ପାଇପାରିବେ, 1.5 ଲକ୍ଷ ଟଙ୍କା ଯାଏଁ ଆପଣ ଡିଡକ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ସବୁ ଡକୁମେଣ୍ଟ ରଖିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେମିତି ଓନରସିପ୍ ଡକୁମେଣ୍ଟ ଥିବା ଦରକାର, ଲୋନ୍ ଡକୁମେଣ୍ଟ ଥିବା ଦରକାର, ବ୍ୟାଙ୍କରୁ ମଧ୍ୟ ସାର୍ଟିଫିକେଟ୍ ଆପଣ ପାଇବା ଦରକାର। ବ୍ୟାଙ୍କରୁ ସାର୍ଟିଫିକେଟ୍ ନେଇ ଆସିବେ, କେତେ ପ୍ରିନ୍ସିପାଲ ପାଇଁ ଆପଣ ରିପେମେଣ୍ଟ କରିଛନ୍ତି ସେଇ ବର୍ଷରେ, ସେଇ ଫାଇନାନ୍ସିଆଲ ଇୟରରେ କେତେ ଇଣ୍ଟରେଷ୍ଟ ପାଇଁ ରିପେମେଣ୍ଟ କରିଛନ୍ତି। ସେଇଭଳି ସେକ୍ସନ୍ 24ରେ ମଧ୍ୟ ଆପଣ ଇଣ୍ଟରେଷ୍ଟର ସୁବିଧା ବି ପାଇପାରିବେ ତାର ଆପ୍ରୋପ୍ରିଏଟ୍ ସବସେକ୍ସନରେ। ତେଣୁ ସେଇ ହିସାବରେ ଆପଣ ଯେଉଁ ଇଣ୍ଟରେଷ୍ଟ ପେମେଣ୍ଟଟା ଅଛି, ଯଦି ଆପଣ ନିଜେ ରହିବେ ଘରେ, ସେଲ୍ଫ ଅକୁପାଏଡ୍, ତେବେ ଆପଣ ମ୍ୟାକ୍ସିମମ୍ 2 ଲକ୍ଷ ଯାଏଁ ଇଣ୍ଟରେଷ୍ଟ ବାବଦରେ ଆପଣ ଡିଡକ୍ସନ୍ ପାଇପାରିବେ। ଯଦି ସେଟାକୁ ଭଡ଼ାକୁ ଲଗାଇବେ, ଇଣ୍ଟରେଷ୍ଟ ବାବଦରେ କିଛି ଲିମିଟ୍ ନାହିଁ, ଆପଣଙ୍କୁ ୱିଦାଉଟ୍ ଏନି ଲିମିଟ୍ରେ ଆପଣ ତା ପାଇଁ ପାଇପାରିବେ। ସେଇଭଳି ଯଦି ଆପଣ ଜଏଣ୍ଟ ଓନରସିପ୍ରେ ନେଉଛନ୍ତି, ତେବେ ମନେକର ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଯାକ ତାଙ୍କର ଜଏଣ୍ଟ ଓନରସିପ୍ ନେଉଛନ୍ତି, ଦୁଇ ଜଣ ଯାକ ଇକ୍ୱାଲି ବେନିଫିଟ୍ ପାଇପାରିବେ, ଦୁଇ ଜଣ ଯାକ ଏଥିରୁ ମଧ୍ୟ ସୁବିଧା ପାଇପାରିବେ। ତେଣୁ ଏଇ ସବୁ ପ୍ରାବଧାନ ଅଛି। ବିଶେଷ କରି ମେନ୍ ପ୍ରାବଧାନ ମୁଁ ଯେଉଁ କହିଦେଲି, ତା ସହିତ ଆପଣ ଯେତେବେଳେ ଯଦି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ତାକୁ ସେଲ୍ କରୁଛନ୍ତି, ତାର ଯାହା କ୍ୟାପିଟାଲ ଗେନ୍ ଅଛି, ତା ଉପରେ ମଧ୍ୟ ଟ୍ୟାକ୍ସ ଅଛି ଏବଂ ସେ ଟ୍ୟାକ୍ସରୁ ବର୍ତ୍ତିବା ପାଇଁ ଯାହା ଏକ୍ଜାମ୍ପସନ୍ ଅଛି, ଆପଣ ମଧ୍ୟ କନସଲଟାଣ୍ଟକୁ କନସଲ୍ଟ କରିକିନା ଆପଣ ଏକ୍ଜାମ୍ପସନ୍ ବି ସେଥିରେ ପାଇପାରିବେ। ଇନ୍ କେସ୍ ଆପଣ କିଛି ଇନଭେଷ୍ଟମେଣ୍ଟ କରି ପାଇପାରିବେ। ଇଏ ଗଲା ଆପଣଙ୍କର ଆକ୍ଚୁଆଲ ଟ୍ୟାକ୍ସ କଥା। ଗୋଟେ ବଡ଼ ଦିଗ କହି ରଖେ, ଯେଉଁମାନେ ଆପାର୍ଟମେଣ୍ଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ କିଛିଟା ଦିଗ ଅଛି। ଆଜିକା ଡେଟ୍ରେ ବଡ଼ ଖୁସିର ଖବର ହେଉଛି, ରେରା ଆସିଯାଇଛି, ଯାହାଫଳରେ ଆଗ ଅପେକ୍ଷା ଗୋଟେ ଆକ୍ଚୁଆଲ ବାୟରକୁ ବହୁତ ସୁବିଧା ହେଉଛି କିଣିବା ପାଇଁ, ଗୋଟେ ଫ୍ଲାଟ୍ କିଣିବା ପାଇଁ। ସେମାନେ ରେରାରେ ଯେକୌଣସି ବିଲ୍ଡର ଗୋଟେ ପ୍ରୋଜେକ୍ଟ ଯେତେବେଳେ ପ୍ରଥମେ ରେରାରେ ପଞ୍ଜୀକରଣ କରିବେ, ତାପରେ ସେମାନେ ଆକ୍ଚୁଆଲ ବାୟରକୁ ସେଲ୍ କରିପାରିବେ। ତେଣୁ ଆପଣ ପ୍ରଥମେ ଦେଖିନେବେ, ରେରା ଓଡ଼ିଶା ଯେଉଁ ସାଇଟ୍ ଅଛି, ସେଥିରେ ତାଙ୍କର ପଞ୍ଜୀକରଣ ହେଇଛି ନା ନାହିଁ ଗୋଟେ ବାୟର। ସେମାନେ ପଞ୍ଜୀକରଣ ହେଲା ପରେ ଆପଣଙ୍କର ଠକାମିର ଶିକାର ହେବାର ଚାନ୍ସେସ୍ ପୁରା ମାନେ ନେଗ୍ଲିଜିବଲ୍ ବା କମିଯିବ। ରେରାରେ ଆପଣ ଏଇ ଯେଉଁ ଆକ୍ଚୁଆଲ ଦିଗ ଅଛି, ସେମାନେ ଆପଣ ଦେଖିବେ, ଯେକୌଣସି ବାୟର ପାଖକୁ ଯିବେ, ସିଏ ଆପଣଙ୍କୁ ଆକ୍ଚୁଆଲ ଆଜିକା ଡେଟ୍ରେ ସିଏ ଆପଣଙ୍କୁ ଗୋଟେ ଏକ୍ସଟ୍ରା କଷ୍ଟ ନେଇପାରିବେନି। ତେଣୁ ଆପଣଙ୍କୁ ଗୋଟେ ଅଲ୍ ଇନକ୍ଲୁସିଭ୍ କଷ୍ଟ, ତା ବାଦେ କିଛି ଆକ୍ଚୁଆଲ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରହିବ ବା GST charges. ଆଜିକା ଡେଟ୍ରେ ବି ସବୁ ଗୁଡ଼ାକ ଇନକ୍ଲୁସିଭ୍ ହେଇଗଲାଣି, GST charges ବି ଇନକ୍ଲୁସିଭ୍ ହେଇକିନା ବି ବିଲ୍ଡର ମାନେ ଦେଲେଣି। ତେଣୁ ଆପଣଙ୍କୁ ଖାଲି ଆକ୍ଚୁଆଲ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେଣୁ ତା ବାଦେ ଆପଣଙ୍କୁ ଅଲ୍ ଇନକ୍ଲୁସିଭ୍ ଆସିବ। ତେଣୁ ସେଇ ହିସାବରେ ଆପଣଙ୍କୁ ଆକ୍ଚୁଆଲ ତାର ଆଜିକା ଡେଟ୍ରେ ଦେଖିବେ, କଟକ, ଭୁବନେଶ୍ୱର ଯେଉଁ ଦେଖୁଛନ୍ତି, ବହୁତ ହାଇ ରାଇଜ୍ ଆପାର୍ଟମେଣ୍ଟ ହେଉଛି, କାରଣ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଫାସିଲିଟେଟ୍ କରିଛନ୍ତି, ଏଫ୍ଏଆର୍ଟାକୁ ବଢ଼େଇ ଦେଇଛନ୍ତି ଅପ୍ ଟୁ 7। ତେଣୁ ଏଥିରେ ହାଇ ରାଇଜ୍ ବିଲ୍ଡିଂ ବି ହେଇପାରୁଛି ଏବଂ ତାର ଷ୍ଟ୍ରକ୍ଚରାଲ, ଆପଣ ଯେଉଁ ବିଲ୍ଡିଂ ଦେଖିବେ ଆକ୍ଚୁଆଲ କିଣିବାକୁ ଯାଉଛନ୍ତି, ତାର ଫାୟାର କ୍ଲିୟରାନ୍ସ ଅଛି ନା ନାହିଁ, ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ସାର୍ଟିଫିକେଟ୍ ମଧ୍ୟ ସେ ବିଲ୍ଡର ଆଣିବା ଦରକାର। ଆପଣ ଯେତେବେଳେ ମାନେ ଆକ୍ଚୁଆଲ ଘରଟା ଆକ୍ଚୁଆଲ ପଜେସନ୍ ନେବେ, ଅକୁପାନ୍ସି ସାର୍ଟିଫିକେଟ୍ ଆପଣ ଆକ୍ଚୁଆଲ ପାଇବା ଦରକାର ତାଠୁ। ଏ ସବୁ ଜିନିଷ ଏବଂ ଆପଣଙ୍କୁ ଯେଉଁ ଟାଇପ୍ର ଗୋଟେ ଲେଆଉଟ୍ ଡିଜାଇନ୍ ସେ ଦେଇଥିବେ, ଏଇ ଟାଇପ୍ର ଆପଣଙ୍କର କନଷ୍ଟ୍ରକ୍ସନ୍ ହେବ, କେତୁଟା ଫ୍ଲାଟ୍ ତା ଭିତରେ ହେବ ଏବଂ ତା ଭିତରେ କେଉଁ କେଉଁ ଟାଇପ୍ର ମାନେ ଆକ୍ଚୁଆଲ ଫାସିଲିଟିସ୍ ପ୍ରୋଭାଇଡ଼ କରିବେ, ସେ ସବୁ ଜିନିଷ ଗୁଡ଼ାକ ସେମାନେ ପ୍ରୋଭାଇଡ଼ କରିଦେଇଥିବେ ଆଗରୁ। ତାଙ୍କର ବ୍ରଚର ପ୍ରୋଭାଇଡ଼ କରନ୍ତି। କିନ୍ତୁ ଆପଣ ବ୍ରଚରରେ ଯିବା ସହିତ ଆପଣ ସବୁଠୁ ବଡ଼ ଜିନିଷ ହେଉଛି ରେରା ଓଡ଼ିଶା ସାଇଟ୍ରେ ଯିବେ ଏବଂ ଦେଖିବେ ସେ କ'ଣ କ'ଣ ତା ଭିତରେ ଆକ୍ଚୁଆଲ ମାନେ କମିଟମେଣ୍ଟ କରିଛନ୍ତି, କେଉଁ କେଉଁ ଟାଇପ୍ର ଫାସିଲିଟିସ୍। ଆଜିକା ଡେଟ୍ରେ ଦେଖିବେ ବଡ଼ ବଡ଼ ଆକ୍ଚୁଆଲ ଫ୍ଲାଟ୍ ଆସିଲାଣି, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାର ଆମେନିଟିସ୍ ଦିଆଯାଉଛି, ଯେମିତି ସୁଇମିଂ ପୁଲ୍ଠୁ ଆରମ୍ଭ କରି, କ୍ଲବ୍ ହାଉସ୍ଠୁ ଆରମ୍ଭ କରି ଗାର୍ଡ଼େନ୍, ଏସବୁ ଜିନିଷ ଦିଆଯାଉଛି। ତେଣୁ ଆପଣଙ୍କର କେତେ ଏରିଆରେ ହେଉଛି ଏବଂ ଓପନ୍ ସ୍ପେସେସ୍ କେତେ ଅଛି, ଏସବୁ ଜିନିଷ ଗୁଡ଼ାକ, ଏଗୁଡ଼ା ସବୁ ଗୋଟେ ଗୋଟେ କମିଟମେଣ୍ଟ। ସେ କମିଟମେଣ୍ଟଟା ଆପଣ ଦେଖିବେ ଯେ ଆପଣଙ୍କୁ ଯାହା କମିଟମେଣ୍ଟ ଦିଆଯାଇଛି, ଆପଣଙ୍କୁ ବିଲ୍ଡର ସେଇ କମିଟମେଣ୍ଟ ଦେଉଛି ନା ନାହିଁ। ତା ସହିତ ଗୋଟେ କମ୍ପ୍ଲିସନ୍ ଡେଟ୍ ଅଛି, ସେଇ ଟାଇମ୍ ଲିମିଟ୍ ଭିତରେ ସେମାନେ କମ୍ପ୍ଲିଟ୍ କରିବା ଦରକାର। ସବୁ କମିଟମେଣ୍ଟ ଯଦି ସେ ଫୁଲଫିଲ୍ ନ କରୁଛନ୍ତି, ତେବେ ଆପଣ ରେରାକୁ ମଧ୍ୟ ଆପ୍ରୋଚ୍ କରିପାରିବେ କୌଣସି ଇସ୍ୟୁଜ୍ ଆସିଲେ। ତେଣୁ
ମାନେ କିଣିବା ପୂର୍ବରୁ ଆପଣ କହୁଛନ୍ତି ଏସବୁ ଦିଗ ଉପରେ ଧ୍ୟାନ ଦେବା ଇସି ରିଗାର୍ଡିଂ ଏକ କ୍ୱେଶ୍ଚନ୍ ଆସିଛି, ଯଦିଓ ଏହା ଆପଣଙ୍କୁ ପଚାରିବା କଥା ନୁହେଁ, ତଥାପି ପଚାରି ନେଉଛି ଯେ ଇସିରେ ଯାହା ଥାଏ ଡିଟେଲ୍ସ, ତାହା ଯେ ସେଇ ଜମିରେ ଆମେ କେମିତି ଜାଣିବୁ?
ଧ୍ୟାନ ଦେବା ଦରକାର। ନାଇଁ, ସେଇ ଯୋଗୁଁ ମୁଁ କହିଲି, ସେତେବେଳେ ଆପଣ ଯେତେବେଳେ ଦେଖୁଛନ୍ତି ଟିକେ କନଫ୍ୟୁଜନ୍ ରହୁଛି, ଜଣେ ଆଡ଼ଭୋକେଟ୍ର ସବୁବେଳେ ହେଲ୍ପ ନିଅନ୍ତୁ। ତେଣୁ ଆଉ ସେଥିରେ ଇସିରେ ଆପଣ ଦେଖିବେ, ଇସି ଯେଉଁ ଆପଣ ଆପ୍ଲାଏ କରିବେ, ଆପଣ ସେ ଆକ୍ଚୁଆଲ ପ୍ରପର୍ଟି ବିଷୟରେ ଡିଟେଲ୍ସ ଦେବେ ତାଙ୍କର ଆପ୍ଲିକେସନ୍ ଫର୍ମରେ।
ଆମେ ପରବର୍ତ୍ତୀ question
ପ୍ରପର୍ଟି ବିଷୟରେ ତ ଆକ୍ଚୁଆଲ ଆପଣ ଆକ୍ଚୁଆଲ ଡିଟେଲ୍ସ ଦେବେ, ଡିଟେଲ୍ସ ଦେଇକିନା ଆପଣ ଆପ୍ଲାଏ କରିବେ। ତେଣୁ ସେ ପ୍ରପର୍ଟିର ଯେଉଁ କହିଲି, ଖାତା ନମ୍ବର ଜାଣିବା ଦରକାର, ପ୍ଲଟ୍ ନମ୍ବର ଜାଣିବା ଦରକାର।
ସରକାରୀ ସୁବିଧା ସବୁ କ'ଣ ରହିଛି ଜଣେ ଯେତେବେଳେ ରିଅଲ ଇଷ୍ଟେଟ୍ କିଣିବ?
କ'ଣ କହିଲେ?
ତ୍ରିପାଠୀ, ସରକାରୀ ସୁବିଧା ସବୁ କ'ଣ ରହିଛି ଯେତେବେଳେ ରିଅଲ ଇଷ୍ଟେଟ୍ରେ ପ୍ରଥମ ଥର ପାଇଁ କିଏ ନିବେଶ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ମଝିରେ ଗୋଟେ ଟାଇମ୍ ପ୍ରୋଭିଜନ୍ ଆସିଥିଲା ଯେ ଯେଉଁମାନେ ଆକ୍ଚୁଆଲ ସେଥିରେ ଆକ୍ଚୁଆଲ ବେନିଫିଟ୍ ଥିଲା, ଯେଉଁମାନେ ଆଫୋର୍ଡେବୁଲ୍ ହାଉସିଂ କିଣୁଛନ୍ତି, ଆଫୋର୍ଡେବୁଲ୍ ହାଉସିଂ ସେ ବେନିଫିଟ୍ ପ୍ରାୟତଃ ଇନକମ୍ ଟ୍ୟାକ୍ସରେ ଉଠେଇ ଦିଆଯାଇଛି ବର୍ତ୍ତମାନ। କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଏନକରେଜ୍ କରୁଛି ଯେ ଯେଉଁମାନେ ସ୍ଲମ୍ ଡୁଏଲର୍ସ ଦେଖିବେ, ତାଙ୍କମାନଙ୍କ ପାଇଁ କେମିତି ଅଧିକ ମାତ୍ରାରେ ସେମାନେ ଘର ପାଇପାରିବେ, କାରଣ ଏଇ ଘରଟା ସମସ୍ତଙ୍କ ପାଇଁ। ତେଣୁ ବର୍ତ୍ତମାନ ଗୋଟେ ପୋର୍ସନ୍ ଦିଆଯାଇଛି ଯେ ଯେକୌଣସି ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ ଯେଉଁମାନେ କରୁଛନ୍ତି, ବଡ଼ ବଡ଼ ବିଲ୍ଡର, ସେମାନଙ୍କୁ ଗୋଟେ କୁହାଯାଇଛି ଯେଉଁ ଇନଭେଷ୍ଟମେଣ୍ଟର ଏତିକି ପରସେଣ୍ଟେଜ ସେମାନେ ଯେଉଁମାନେ ଆକ୍ଚୁଆଲ ସାଧାରଣ ଯେଉଁମାନେ ଲୋକ ଅଛନ୍ତି, ସ୍ଲମ୍ ଡୁଏଲର୍ସ ଅଛନ୍ତି, ସେମାନଙ୍କ ପାଇଁ ପୋର୍ସନ୍ ରଖିବେ ଏବଂ ସେଇଟା ବହୁ ପରିମାଣରେ ହେଲ୍ପ କରୁଛି, ଯାହାଫଳରେ ଆଜି ଦେଖିବେ କଟକ ଭୁବନେଶ୍ୱରରେ ଆପଣ ଦେଖିବେ ବହୁତ ସ୍ଲମ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ୱପ୍ନର ଘର କରିପାରୁଛନ୍ତି, ସ୍ୱପ୍ନର ଆପାର୍ଟମେଣ୍ଟ ଯେଉଁ ଘର ପାଇପାରୁଛନ୍ତି ଏବଂ ସେଇଟା ଗୋଟେ ବହୁତ ବଡ଼ ମେଜର୍ସ ନିଆଯାଇଛି ସରକାର ତରଫରୁ। ଆଜି ଡେଟ୍ରେ ଦେଖିବେ ଘର ବହୁତ ମାତ୍ରାରେ କଷ୍ଟଲି ହେଇଯାଉଛି। ତେଣୁ ସେଇ ହିସାବରେ ସେଇଟା ମୁଁ କହିବି ଗୋଟେ ବହୁତ ବଡ଼ ବେନିଫିଟ୍। ୟା ଆଗରୁ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ ଥିଲା, ଯେଉଁଥିରେ କି ଇନକମ୍ ଟ୍ୟାକ୍ସ ବେନିଫିଟ୍ ମିଳୁଥିଲା। ଏବେ ସେ ଇନକମ୍ ଟ୍ୟାକ୍ସ ବେନିଫିଟ୍ଟାକୁ ଆଫୋର୍ଡେବୁଲ୍ ହାଉସିଂରୁ ଉଠାଇ ଦିଆଯାଇଛି। କିନ୍ତୁ ଯେଉଁମାନେ ସେଇ ପିରିୟଡ଼ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ତା ପାଇଁ ଆଡ଼ିସନାଲ୍ ଇଣ୍ଟରେଷ୍ଟ ଆଉ ଆଡ଼ିସନାଲ୍ ଡିସକାଉଣ୍ଟ ମଧ୍ୟ ପାଇପାରୁଛନ୍ତି ଆଫୋର୍ଡେବୁଲ୍ ହାଉସିଂ କ୍ଷେତ୍ରରେ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବି, ସରକାର ତରଫରୁ ଯେଉଁ ସୁବିଧା କୁହାଯାଉଛି ଯେ ଇଣ୍ଟରେଷ୍ଟ ରେଟ୍ଟା ଆପଣ ଦେଖିବେ ଡେଲିବରେଟଲି ହୋମ୍ ଲୋନ୍ କ୍ଷେତ୍ରରେ କମ୍ ରଖାଯାଏ, ଯାହାଫଳରେ ଗୋଟେ ଲୋକ ଆପଣ ଦେଖନ୍ତୁ, ଗୋଟେ କମର୍ସିଆଲ ଲୋନ୍ ନିଅନ୍ତୁ ବା ଅଦର କୌଣସି ବିଜନେସ୍ ଲୋନ୍ ନିଅନ୍ତୁ, ସେ କ୍ଷେତ୍ରରେ ଯେଉଁ ଲୋନ୍ ନଥିବେ, ମାନେ ଯେତିକି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିବ, ଆପଣ ଦେଖିବେ ହାଉସିଂ କ୍ଷେତ୍ରରେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆକ୍ଚୁଆଲ କମ୍ ଥାଏ। କିଛି ମାତ୍ରାରେ ଆପଣଙ୍କୁ ସବସିଡାଇଜ୍ ମଧ୍ୟ କରାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ସେଇ ହିସାବରେ ହୋମ୍ ଲୋନ୍ଟା କାଫି କମ୍ପାରେଟିଭଲି କମ୍ ଥାଏ। ଏଇଟା ହେଉଛି ସବୁଠୁ ବଡ଼ ଇଏ। ତା ସହିତ ମଧ୍ୟ କିଛି ଜାଗାରେ ଦେଖିବେ ଯେ ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ ଅଥରିଟି, ବିଡ଼ିଏ କୁହନ୍ତୁ ଯେମିତି ଓଡ଼ିଶାରେ, ସେମାନେ ମଧ୍ୟ କିଛି ହାଉସିଂ ସ୍କିମ୍ ନେଇ ଆସନ୍ତି, ଯେଉଁ ଆକ୍ଚୁଆଲ ମାନେ ଯେଉଁମାନେ ଆକ୍ଚୁଆଲ କଷ୍ଟମର ଥାନ୍ତି ତାଙ୍କର ଆକ୍ଚୁଆଲ ବେନିଫିଟ୍ ପାଇଁ। ତେଣୁ ସେ ବି କେତେ ଗୁଡ଼ିଏ କ୍ଷେତ୍ରରେ ମାନେ ଗଭର୍ଣ୍ଣମେଣ୍ଟ ଇଏ କରି ଆସେ। ତା ସହିତ ପ୍ଲାନିଂ ଯେଉଁ କହିଲେ, ଆଜିକା ଡେଟ୍ରେ ପ୍ଲାନିଂ ଷ୍ଟାଣ୍ଡାର୍ଡ଼ ମଧ୍ୟ ସେମାନେ ମେଣ୍ଟେନ୍ କରନ୍ତି। ଆପଣ ଦେଖିବେ ଆଜିକା ଡେଟ୍ରେ ବିଭିନ୍ନ ଏଇ ଏରିଆରେ ଯେଉଁ ସାଇଟ୍ ପ୍ଲାନ୍ ଡେଭଲପ୍ କରିବା, ତା ପାଇଁ ଆକ୍ଚୁଆଲ ଯାହା ପାଇଁ ଆକ୍ଚୁଆଲ ଗାଇଡ଼ଲାଇନ୍ ରଖିବା, ଏସବୁ ଜିନିଷ ମଧ୍ୟ ଗଭର୍ଣ୍ଣମେଣ୍ଟ ନେଇକିନା ଆସେ ତାର ଯେଉଁ ଆପ୍ରୋପ୍ରିଏଟ୍ ଡେଭଲପମେଣ୍ଟ ଅଥରିଟି ଥ୍ରୋରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆପଣ ସରକାରୀ ସୁବିଧା କଥା କହିଲେ, ସେତେବେଳେ ଆମେ ବେସରକାରୀ ସୁବିଧା ବିଷୟରେ ବି ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବେସରକାରୀ ଆକ୍ଚୁଆଲ ସୁବିଧା ହିସାବରେ ଏଇଆ ମାନେ ମୁଁ ଆକ୍ଚୁଆଲ କହିପାରେ ଯେ ଯେଉଁମାନେ ଆକ୍ଚୁଆଲ ବିଲ୍ଡର ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବିଲ୍ଡରକୁ ଆପଣ ଯେତେବେଳେ ଯିବେ, ସେତେବେଳେ ସେମାନେ ତାଙ୍କର ରେଟ୍ ମଧ୍ୟ ଭ୍ୟାରି କରେ। କେତେ ଗୁଡ଼ିଏ ଦେଖିବେ ଯେଉଁ ଆଫୋର୍ଡେବଲ୍ ହାଉସିଂ ସେଗମେଣ୍ଟକୁ ଆସୁଛନ୍ତି, ସେମାନେ ବିଶେଷ କରି କଷ୍ଟମରମାନଙ୍କର ସୁବିଧାରେ ଏସବୁ ମାନେ ଯେମିତି କମ୍ କଷ୍ଟରେ ହେଇପାରିବ ସେସବୁ ହେଇପାରୁଛି।
ଅନେକ ଲୋକ ଯେତେବେଳେ ପ୍ରଥମ ଥର ଟିକେ କିଣିବାକୁ ଯାଉଛି ଶ୍ରୀଯୁକ୍ତ ତ୍ରିପାଠୀ, ସେ ବେଶୀ କିଛି ଜାଣିନାହିଁ, ତାର ସେ ଉପରେ ଜ୍ଞାନ ନାହିଁ।
ତେଣୁ
ତ ସେ ଜାଗାରେ ସେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବ?
ଦେଖନ୍ତୁ, ସେଥିରେ ଆପଣ ଜଣେ ଯେଉଁମାନେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆଇଡ଼ିଆ ଅଛି, ସେମାନଙ୍କ ପାଖକୁ ଆପଣ ଯିବେ, ପରାମର୍ଶ ନେବେ। ପ୍ରଫେସନାଲ ମାନଙ୍କ ପାଖକୁ ଯାଇପାରନ୍ତି ଯେଉଁମାନେ ଆକ୍ଚୁଆଲ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଅଭିଜ୍ଞତା ରଖିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଜିନିଷ ଦେଖନ୍ତୁ, ଗୋଟେ ଜାଗା କିଣିବା କ୍ଷେତ୍ରରେ ମୁଁ କହିପାରେ, ଆପଣ ବିଭିନ୍ନ ଜାଗା ଅଛି ଯେଉଁଗୁଡ଼ାକ ଆକ୍ଚୁଆଲ ପରମିଟେଡ଼ ନୁହେଁ ଆକ୍ଚୁଆଲ କିଣାବିକା କରିବା ପାଇଁ, ତା ପାଇଁ ପରମିସନ୍ ଦରକାର ପଡ଼ୁଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ SC ST land, ତା ପାଇଁ ଆପଣ ପରମିସନ୍ ଦରକାର। ଦେଖିବେ ଆପ୍ରୋପ୍ରିଏଟ୍ ପରମିସନ୍ ଆସିଛି ନା ନାହିଁ, ତାପରେ ସେ ଲ୍ୟାଣ୍ଡକୁ କିଣାବିକା କରିବେ। ତାପରେ ଦେଖିବେ କେତେ ଗୁଡ଼ାଏ ଆକ୍ଚୁଆଲ ମନ୍ଦିର ଜମି ଯେଉଁଗୁଡ଼ା ଥାଏ, ଏଣ୍ଡୋମେଣ୍ଟ କମିଶନରୁ ପରମିସନ୍ ଦରକାର। ଯେମିତି ଧରିନିଅନ୍ତୁ ଆକ୍ଚୁଆଲ ଜଗନ୍ନାଥଙ୍କ ଜମି, ଲିଙ୍ଗରାଜଙ୍କ ଜମି, ଏସବୁ ଜିନିଷ ଏଣ୍ଡୋମେଣ୍ଟ କମିଶନରୁ ପରମିସନ୍ ଦରକାର। କନସୋଲିଡେଟେଡ୍ ଯେଉଁଗୁଡ଼ା ଚକ ଲ୍ୟାଣ୍ଡ ଗୁଡ଼ାକ ଯେଉଁଗୁଡ଼ା ଦେଖିବେ, ଚକ ଲ୍ୟାଣ୍ଡ ପାଇଁ ମଧ୍ୟ ସେମିତି ଆକ୍ଚୁଆଲ କିଣାବିକା କରିବ, ତା ପାଇଁ ମଧ୍ୟ ପରମିସନ୍ ଦରକାର। କେତେ ଗୁଡ଼ିଏ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ଧୀରେ ଧୀରେ ଲିବରାଲ ହେଲାଣି, ପରମିସନ୍ ଦେଲାଣି, ତେଣୁ ତା ପାଇଁ ମଧ୍ୟ ପରମିସନ୍। ସେମିତି ମୁଁ ଆଉ ଗୋଟେ ଜିନିଷ କହିପାରେ, ଯେଉଁଗୁଡ଼ାକ ସବୁ ଦେଖିବେ ଏଇ ଯେଉଁ ଗୋଚର ଜମି ଅଛି, ସେଗୁଡ଼ାକ ମଧ୍ୟ ସେମିତି କିଣାବିକା କରିହେବ ନାହିଁ, ତା ପାଇଁ ମଧ୍ୟ ପରମିସନ୍ ଦରକାର। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଗୋଟେ ଦିଗ ପ୍ରତି ଜଣେ ନିହାତି ଆକ୍ଚୁଆଲି ଧ୍ୟାନ ରଖିବା ଦରକାର। ଆପଣ ଦେଖିବେ କେତେ ଗୁଡ଼ିଏ ଜିନିଷରେ ଯେଉଁ ଭୂଦାଳ ମାନେ ଭୂଦାନ ଆନ୍ଦୋଳନ ହେଇଥିଲା, ସେ ଟାଇମ୍ରେ କେତେ ଗୁଡ଼ିଏ ଜମି ଅଛି, ଆପଣ ଦେଖିବେ ସେ ଜମି ଗୁଡ଼ାକ ମଧ୍ୟ କିଣାବିକା କରିହେବ ନାହିଁ। ତେଣୁ ତା ପାଇଁ ଏଇସବୁ କିଣାବିକା ପାଇଁ ଯେଉଁ ଦେଖିବେ ବହୁତ କ୍ଷେତ୍ରରେ ଲୋକ ଜଗନ୍ନାଥ ଲ୍ୟାଣ୍ଡ କିଣିକିନା ସେଥିରେ ମଧ୍ୟ କନଫ୍ୟୁଜନରେ ପଡ଼ିଛନ୍ତି। ବହୁତ ଲୋକ ତାକୁ ଆକ୍ଚୁଆଲ ସେଲ୍ did କରି ହେଉନି, କିଣାବିକା କରି ହେଉନି। କେତେ ଗୁଡ଼ାଏ ଜଗନ୍ନାଥ ଲ୍ୟାଣ୍ଡରେ ସେଲ୍ did କରିହେଉଛି, କିନ୍ତୁ ବ୍ୟାଙ୍କ ସେ କେସ୍ରେ ଲୋନ୍ ଦେଉନି। ତେଣୁ ଏଇସବୁ କଣ୍ଟ୍ରୋଭର୍ସି କେଉଁ କ୍ଷେତ୍ରରେ ଆସିବ, ସେସବୁ ଜିନିଷ ଜାଣି ରହିଥିବା ଦରକାର। ତାପରେ ଗୋଟେ ଜିନିଷ, ଓନରସିପ୍ ରାଇଟ୍ଟା ବହୁତ କ୍ଷେତ୍ରରେ ଦେଖିବେ କଣ୍ଟ୍ରୋଭର୍ସି କ୍ରିଏଟ୍ କରେ। ଓନରସିପ୍ ରାଇଟ୍ଟା ଆପଣ ଗୋଟେ ଲୋକ ଜାଣି ରଖିବା ଦରକାର ଯେ କାହା ନାଁରେ ଓନରସିପ୍ଟା ଅଛି। ଆପଣ ଫାର୍ଷ୍ଟ ଜିନିଷ ହେଉଛି who is the
ownership ବଦଳେ ଶ୍ରୀଯୁକ୍ତ ତ୍ରିପାଠୀ, ଏକ ଦୁଇରେ କେତେ ମସିହା ପର୍ଯ୍ୟନ୍ତ ଦେଖିବ ଜଣେ?
ଦେଖନ୍ତୁ, ଓନରସିପ୍ ସେଥିରେ ଡିଫରେଣ୍ଟ।
ବର୍ଷ?
ଆପଣ ୟୁଜୁଆଲି 36 years, 34 years ଏମିତି ଦେଖୁଛନ୍ତି। ଇସି ତାର ଦେଖୁଛନ୍ତି, ତା ଭିତରେ କ'ଣ କିଣା ବିକା ହେଇଛି ନାହିଁ।
ଜରୁରୀ କି ସେତିକି ଦେଖିବା ଜରୁରୀ କି?
ନାଇଁ, ଏଇଟା କେସ୍ ଟୁ କେସ୍ ବେସିସ୍ରେ ଭ୍ୟାରି କରିବ। କିନ୍ତୁ ମୁଁ ସବୁବେଳେ କହିଛି, ଦେଖନ୍ତୁ, ସବୁ ଜିନିଷ ଆପଣ ଭାବିବେ ଯେ ଯେତେ ପ୍ରକାର ଫ୍ରଡ଼୍ ଆଜିକା ଡେଟ୍ରେ ହେଉଛି, ସବୁଗୁଡ଼ାକ ଯେ ଆପଣ ଜାଣିଦେବେ। ମୁଁ ସେଇ ଯେଉଁ କହୁଛି, ସବୁବେଳେ ଆପଣ ଟିକେ କନଜରଭେଟିଭ୍ ଆପ୍ରୋଚ୍ରେ ଯିବେ, ସୋ that better ଯେ ଆପଣ ସବୁ ଜାଣିଛନ୍ତି ସେଇଟା ଯଦି ଭାବିବେ। ସେଥିପାଇଁ ମୁଁ କହିଲି ଯେ ଆପଣ ସବୁବେଳେ ଯେ ଓପିନିଅନ୍ ନେଉଥିବେ ଏବଂ ତାକୁ ଲିଖିତ ଆକାରରେ ନେଉଥିବେ। ଯେକୌଣସି ଏକ୍ସପର୍ଟ ପାଖକୁ ଫଲୋ କରୁଥିବେ, ସେ ଓପିନିଅନ୍ଟାକୁ ଆପଣ ଲିଖିତ ଆକାରରେ ନେଉଥିବେ। ତାଙ୍କୁ ମଧ୍ୟ ଯେଉଁ ରିକ୍ୱେଷ୍ଟ ଲେଟରଟା କରିବେ, ଆପ୍ଲିକେସନ୍ କରିବେ, ତାକୁ ବି ଲିଖିତ ଆକାରରେ କରିବେ ଏବଂ ଲିଖିତ ଆକାରରେ ଆନ୍ସର୍ ନେବେ। ମୁଁ ଏଇଠି ଯେଉଁ କହି ରଖୁଥିଲି ଯେ ଆପଣ ଯେଉଁ ଲ୍ୟାଣ୍ଡର ପରମିସନ୍ ଅଛି ନା ନାହିଁ, ଲ୍ୟାଣ୍ଡର କିସମ କ'ଣ ଅଛି, ତାକୁ ବି ଜାଣି ରଖିବା ଦରକାର ଯେ ସେଟା ଆକ୍ଚୁଆଲି ଘରବାଡ଼ି କିସମ ଅଛି କି ଆକ୍ଚୁଆଲି ପୁରାତନ ପତିତ ଅଛି, କ'ଣ କିସମ ଅଛି ସେ ଉପରେ ଆପଣ। ତାପରେ ଲ୍ୟାଣ୍ଡରେ ଆପଣ ଦେଖିଥିବେ, କେତେ ଗୁଡ଼ିଏ ଲ୍ୟାଣ୍ଡ ଏଗ୍ରିକଲଚରାଲ, ଆପଣ ଭାବୁଥିବେ ତାପରେ ଘର କନଷ୍ଟ୍ରକ୍ସନ୍ କରିବେ, ହେଇପାରିବ ନାହିଁ। ତେଣୁ ତାର ଆପ୍ରୋପ୍ରିଏଟ୍ କନଭର୍ସନ୍ ଦରକାର। ତେଣୁ ସେଥିପାଇଁ ଆପଣ ଜାଣି ରଖିବା ଦରକାର କନଭର୍ସନର ରୁଲ୍ ରେଗୁଲେସନ୍। ସେଥିପାଇଁ ଆପଣ ଆପ୍ଲିକେସନ୍ କରିବେ, ତାର ଯେଉଁ ଆପ୍ରୋପ୍ରିଏଟ୍ ଫି ଅଛି ସେ ଫି ଆପ୍ଲାଏ କରିବେ, ତାପରେ ଆପଣ ଇଏ କରିବେ। ଆପଣ ଯେଉଁ କଥାଟି କହୁଥିଲେ ଇସି ଆପ୍ଲାଏ କରିବା ପାଇଁ, ଇସି ଆପ୍ଲାଏ କରିବା ପରେ ସବୁଠୁ ବଡ଼ ଦିଗ ହେଉଛି, ଦେଖନ୍ତୁ, ଇସି ପାଇଁ ଗୋଟେ ଫର୍ମଟେ ମିଳେ। ସେ ଫର୍ମରେ ତାଙ୍କର ପ୍ରତି ଇୟର୍ ପାଇଁ ଗୋଟେ ଫି ଅଛି। ଆଜିକା ଡେଟ୍ରେ ସବୁଗୁଡ଼ା କମ୍ପ୍ୟୁଟରାଇଜ୍ ହେଇଗଲାଣି ଧୀରେ ଧୀରେ। ଗୋଟେ ଇୟର୍ ଅନୱାର୍ଡ଼ ଆପଣ ଦେଖିବେ କମ୍ପ୍ୟୁଟରାଇଜ୍ ଅଛି, ବାକି ସବୁ ମାନୁଆଲ୍ ଅଛି। ତେଣୁ ସେଇ ଅନୁଯାୟୀ ଆପଣ ଆପ୍ରୋପ୍ରିଏଟ୍ ଫି ଦାଖଲ କରିବେ ଏବଂ ତା ସହିତ ଆପଣ ସେଇଠି ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ଆପଣ ସେଇଥିରେ ଲ୍ୟାଣ୍ଡର ଡିଟେଲ୍ସଟା ଆପଣ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନିଜର ମଧ୍ୟ ଆଇଡେଣ୍ଟିଫିକେସନ୍ ଡିଟେଲ୍ସଟା ଦେବେ। ତାପରେ ଆପଣଙ୍କୁ ତାର ଲ୍ୟାଣ୍ଡ ବିଷୟର ଡିଟେଲ୍ସଟା ମିଳିବ ଏବଂ ତାକୁ ଗୋଟେ ଭେରିଫାଏ କରିବା। ଏବଂ ସେଇଟା ବହୁତ ଗୁଡ଼ିଏ କେସ୍ରେ ଦେଖିବେ ଆପଣ, ବ୍ୟାଙ୍କର୍ସ ସେମାନେ କ'ଣ କରନ୍ତି, ସେମାନେ ନିଜେ ତାଙ୍କର ଯେଉଁ ଲିଗାଲ ଓପିନିଅନ୍ ଲେଖୁଛନ୍ତି ଯେ ଆଡ଼ଭୋକେଟ୍ ମାନେ ନିଜେ ଯିବେ ସବ୍ ରେଜିଷ୍ଟ୍ରାର ଅଫିସ୍, ନିଜେ ଯାଇ ଇସି ଭେରିଫାଏ କରିବେ। ତେଣୁ ଫିଜିକାଲ ଆପଣଙ୍କୁ ଗୋଟେ କିଏ ଡକୁମେଣ୍ଟ ଦେଇଦେବ, ସେଇଟାକୁ ଆପଣ ମାନେ ସାଟିସ୍ଫାଏ ହେବେନି। ନିଜେ ଯାଇକିନା ଇସିଟାକୁ ନିଜେ ଦେଖିବେ, ଭେରିଫାଏ କରିବେ। ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଏଇ ଯେଉଁ ଇସି କ୍ଷେତ୍ରରେ ଆପଣ ଦେଖିବେ ବହୁତ ପ୍ରୋବ୍ଲେମ୍ ଆସିଛି। ତେଣୁ ତାକୁ ଆପଣ ଦେଖିବେ ଅରିଜିନାଲ ଡକୁମେଣ୍ଟ ଆଉ ଅରିଜିନାଲ ଟାଇଟଲ୍ did ସହିତ ଆପଣ ସବୁବେଳେ ଜେରକ୍ସ କପିକୁ ଦେଖୁଥିବେ। ଜେରକ୍ସ କପିରେ ଗୋଟେ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ତେଣୁ original title deed, original ROR, original sale deed ଏଗୁଡ଼ାକ ସବୁ ମାନେ ଭେରିଫାଏ କରିବେ, ଦେଖିବେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଜାଗାଟେ ଯେତେବେଳେ ବା ଘରଟେ କିଣୁଛନ୍ତି, ତାର ସବୁଠୁ ବଡ଼ ଜିନିଷ ମନେ ରଖନ୍ତୁ, ପାଉତିଟା କାଟି ନେଉଥିବେ। ତାର ଯାହା ରେଣ୍ଟ ଅଛି, ବାର୍ଷିକ ରେଣ୍ଟ, ସେଟା ସବୁବେଳେ ଠିକ୍ ଟାଇମ୍ରେ ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ଡିପୋଜିଟ୍ କରୁଥିବେ। ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଜିନିଷ ଯେ ଆପଣଙ୍କ ଦଖଲରେ ଅଛି ବୋଲି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ତାକୁ ନିଜ ଦଖଲରେ ରହିଥିବା ଦରକାର। ବହୁତ କେସ୍ରେ କ'ଣ ହେଉଛି, କଣ୍ଟ୍ରୋଭର୍ସି ଆସୁଛି ଯେ ପଜେସନରେ ନଥିବ। ତେଣୁ ତାକୁ ଠିକ୍ ଟାଇମ୍ରେ ଆପଣ ଆକ୍ଚୁଆଲ ଲ୍ୟାଣ୍ଡଟାକୁ ପଜେସନରେ ନେଉଥିବେ। ବାଉଣ୍ଡ୍ରି ୱାଲ୍ ଯଦି ଦେଖିବେ, ସେଠି ଅନଅଥରାଇଜ୍ ପଜେସନ୍ ହେବାର ଚାନ୍ସେସ୍ ଅଧିକ ଅଛି, ତାକୁ ଆକ୍ଚୁଆଲ ବାଉଣ୍ଡ୍ରି ୱାଲ୍ କରିବେ। ଦରକାର ପଡ଼ିଲେ ସେଠି ଗୋଟେ ଆକ୍ଚୁଆଲ ସାଇନ୍ ବୋର୍ଡ଼ ବି ଆପଣ ମାରିପାରିବେ ପ୍ରିକସନ୍ ପାଇଁ। ଆଉ ବହୁତ କେସ୍ରେ ଯଦି ଆପଣ ବ୍ୟାଙ୍କ ଲୋନ୍ କରୁଛନ୍ତି, ଆହୁରି ଭଲ। କାରଣ ବ୍ୟାଙ୍କ ଲୋନ୍ କଲେ ଆପଣ ବ୍ୟାଙ୍କର୍ସ ଆଉ ଗୋଟେ ଦିଗ ପ୍ରତି ଦୃଷ୍ଟି ଦେବ। ସିଏ ଏସବୁ ଯେଉଁ ଡକୁମେଣ୍ଟ ଭେରିଫିକେସନଟା ବ୍ୟାଙ୍କର୍ସ ତରଫରୁ ଗୋଟେ ଏକ୍ସଟ୍ରା ଭେରିଫିକେସନ୍ ହେଇଯାଏ। ତେଣୁ ବ୍ୟାଙ୍କର୍ସ ତାର ଯେଉଁ ଆକ୍ଚୁଆଲ ଆଡ଼ଭୋକେଟ୍ ଅଛନ୍ତି, ଯେଉଁମାନେ ଏମ୍ପାନେଲ୍ ଆଡ଼ଭୋକେଟ୍ ଅଛନ୍ତି ଲିଗାଲ ଓପିନିଅନ୍ ଦେବା ପାଇଁ, ସେମାନେ ମଧ୍ୟ ସେଇ ଜିନିଷଟାକୁ ଆଉ ଥରେ ଭେରିଫାଏ କରୁଛନ୍ତି। ତେଣୁ ଆଉ ଗୋଟେ ଏଇଗୁଡ଼ାକ ନିହାତି ଦରକାର। ଆଉ ଯେଉଁଗୁଡ଼ାକ ଆଜିକା ଡେଟ୍ରେ ବଡ଼ ବଡ଼ ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ଯେଉଁ ଆସୁଛି, ସେ ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ବ୍ୟାଙ୍କର୍ସ ଥ୍ରୋରେ ରେକମେଣ୍ଡେସନ୍ ପାଇଛନ୍ତି। ଯେଉଁ ବ୍ୟାଙ୍କର୍ସ ଥ୍ରୋରେ ରେକମେଣ୍ଡେସନ୍ ପାଇଛନ୍ତି, ସେମାନେ ତାର ଡକୁମେଣ୍ଟାରୀ ଡିଟେଲ୍ସ ଯାଇଛନ୍ତି। ସେ ତାର ଧରିନିଅନ୍ତୁ ଗୋଟେ ଆକ୍ଚୁଆଲ ପ୍ରୋଜେକ୍ଟ କେଉଁଠି ହେଉଛି, ତାର ଓନରସିପ୍ ଡକୁମେଣ୍ଟ ଠିକ୍ ଅଛି ନା ନାହିଁ, ତାର ଯାହା ବି ଆକ୍ଚୁଆଲ ମାନେ ରିଲେଟେଡ୍ ପ୍ଲାନ୍, ଯେଉଁ ପ୍ଲାନ୍ ରହିଲା ମ୍ୟୁନିସିପାଲିଟି ଅଥରିଟିଠୁ ହଉ ବା ଆକ୍ଚୁଆଲ ରେରାରୁ ହଉ, ସେ କ୍ଷେତ୍ରରେ ସେମାନେ ପ୍ଲାନ୍ ପାଇଛନ୍ତି ନା ନାହିଁ, ତାର ଯେଉଁ ଆକ୍ଚୁଆଲ ଭ୍ୟାଲୁଏସନ୍ ରିପୋର୍ଟଠୁ ଆରମ୍ଭ କରି ଲିଗାଲ ଓପିନିଅନ୍, ସମସ୍ତ ଦିଗ ଗୁଡ଼ାକୁ ସେମାନେ ଦୃଷ୍ଟି ଦିଅନ୍ତି ଆକ୍ଚୁଆଲ ବ୍ୟାଙ୍କର୍ସ ମାନେ। ତେଣୁ ସେଇଟା ଗୋଟେ ଏକ୍ସଟ୍ରା ଆପଣଙ୍କୁ ଗୋଟେ କୁସନ୍ ମିଳିଯାଏ ଯେ ଯଦି ସେ ପ୍ରୋଜେକ୍ଟରେ ବ୍ୟାଙ୍କର୍ସ ଆପ୍ରୁଭାଲ୍ ମିଳିଛି, ସେଇଟା ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ବେନିଫିସିଆଲ ହେଇ ରୁହେ ଯେ ଏ ପ୍ରୋଜେକ୍ଟଟା thoroughly verified by the concerned bankers। ତେଣୁ ଆଜିକା ଡେଟ୍ରେ ବ୍ୟାଙ୍କର୍ସ ଆପ୍ରୁଭାଲ୍। ଆଉ ଗୋଟେ ଜିନିଷ ହେଉଛି, ଆପଣ ସବୁବେଳେ ମାନେ credibility of a builder is very essential। ଆପଣ ଦେଖନ୍ତୁ ସେ ପାଷ୍ଟ ଟ୍ରାକ୍ ରେକର୍ଡ଼, ଟାଇମଲି କେତେ ଟାଇମଲି କମ୍ପ୍ଲିସନ୍ କରୁଛି ପ୍ରୋଜେକ୍ଟ ଗୁଡ଼ାକୁ। କାରଣ ବହୁତ କେସ୍ରେ ଦେଖାଯାଇଛି, ଲୋନ୍ ଲୋକ ନେଉଛନ୍ତି ବିଲ୍ଡିଂ ପାଇଁ, କିନ୍ତୁ ଦେଖିଲାବେଳକୁ ଠିକ୍ ଟାଇମ୍ରେ ବିଲ୍ଡିଂ କମ୍ପ୍ଲିସନ୍ ହେଉନି। ତେଣୁ ଏ କେସ୍ରେ ତ ପ୍ରାବଧାନ ଅଛି, ଆପଣ ଯାଇପାରିବେ, ଅଥରିଟିକୁ ଯାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ଜିନିଷକୁ ଦେଖି ନେବେ ଯେ ସେ ଆକ୍ଚୁଆଲ ପ୍ରମୋଟରର track record in completion of the building, quality of ମାନେ ଆକ୍ଚୁଆଲ ଇଏ। ବହୁତ ଜାଗାରେ ଆପଣ ଦେଖାଯାଇଛି ଯେ ବିଲ୍ଡର କମିଟମେଣ୍ଟ ବହୁତ ଦେଉଛନ୍ତି, କିନ୍ତୁ କ୍ୱାଲିଟି ଉପରେ ସେମାନେ ଆଧାର କରିପାରୁନାହାନ୍ତି।
ଆଉ ସବୁଠୁ ବଡ଼ ଜିନିଷ ସମୟ ଭିତରେ ଦେଇପାରୁନାହାନ୍ତି।
ସମୟ ଭିତରେ ଦେଇପାରୁନାହାନ୍ତି।
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆଜିକା ଡେଟ୍ରେ ବିଭିନ୍ନ ପ୍ରୋଭିଜନ୍ ଆସିଲାଣି ଯେଉଁଥିରେ କମନ୍ ଏରିଆଜକୁ ନେଇ କନଫ୍ଲିକ୍ଟ ଦେଖାଯାଉଛି। କମନ୍ ଏରିଆ ଯେଉଁଟା ରହିଲା, ସେଟା ଗୋଟେ ସୋସାଇଟିଜ୍ ଫର୍ମେସନ୍ କରିକିନା ସୋସାଇଟିଜ୍ ନାଁରେ ରେଜିଷ୍ଟ୍ରେସନ୍, ଏଇଟା ଗୋଟେ ଏସେନ୍ସିଆଲ ଏଲିମେଣ୍ଟ। ତା ସହିତ ଆପଣ ଦେଖିବେ, ଆପଣ ଯେତେବେଳେ ଗୋଟେ ଫ୍ଲାଟ୍ଟେ ନେଉଛନ୍ତି, ଫ୍ଲାଟ୍ରେ ଆପଣଙ୍କ ଫ୍ଲାଟ୍ର ଯେଉଁ ଏରିଆଜ୍ ରହିଲା, ସେ ଏରିଆ ସହିତ ଆପଣ ଦେଖିବେ କମନ୍ ଏରିଆ ଆପଣଙ୍କ ନାଁରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଉଛି, ସେଇଟା ଆପଣ ଭେରିଫାଇ କରିନିଅନ୍ତୁ। ଆଉ ବଡ଼ ବିଶେଷ କରି ଆପଣ ଯେଉଁ ସେଲ୍ ଡିଡ୍ଟା ଯେଉଁ ବନାଯାଉଛି, ବିଶେଷ କରି
ତ ରିଏଲ ଇଷ୍ଟେଟ୍ ଆପଣ କହୁଛନ୍ତି ଯେ ଆଗକୁ ଯାଇ ତା ଭବିଷ୍ୟତ ଯେହେତୁ ଉଜ୍ଜଳ, ସେଥିରେ ନିବେଶ କରନ୍ତୁ, କିନ୍ତୁ ହଁ, କିଛି ସ୍ୱତନ୍ତ୍ର ଦିଗ ପ୍ରତି ଧ୍ୟାନ ଦେବେ, ଯେଉଁଗୁଡ଼ିକ ଆପଣ ଆଡଭାଇସ୍ କଲେ।
ସ୍ୱତନ୍ତ୍ର ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ।
ତା ସହିତ ଆଇଟିରେ କେମିତି ଫାଇଦା ବି ମିଳିପାରିବ ଯଦି ନୂଆ କରି ଆପଣ ନିବେଶ କରୁଛନ୍ତି ରିଏଲ ଇଷ୍ଟେଟ୍ରେ, ତାହା ମଧ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ କହି ରଖିଲେ। କିନ୍ତୁ ହଁ, ଡକ୍ୟୁମେଣ୍ଟ ଚେକ୍ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।